Welcome to my YouTube channel. ଆଜି ମୁଁ ବହୁତ ଦିନ ପରେ ଆସିଲି, ମାନେ ମୋର ମନ ହେଲା ଆଜି କ'ଣ କଥା ବେଳେ ସବୁ ବେତାଳିଆ ହିଁ କରିବ। ଆଜି ମନ ହେଲା ବ୍ଲଗ୍ କରିବା ପାଇଁ ଆଉ ବହୁତ ଦିନ ପରେ ମୁଁ ଆଜି ଆସିଛି। ଆଉ କାରଣ ମୋର ଇଣ୍ଟରେଷ୍ଟ ହିଁ ନାହିଁ ବ୍ଲଗ୍ କରିବାର। ମୋ ସାଙ୍ଗମାନେ ହିଁ ତ ମୋ ବ୍ଲଗ୍ ଦେଖୁନାହାନ୍ତି, ଏ ନାଇଁ ତ ମୋ ବ୍ଲଗ୍ କେବେ ବି ଦେଖେନି, ସେଥିପାଇଁ ମୁଁ ବ୍ଲଗ୍ କରେନି। ଆଜି ଯେହେତୁ ଗୋଟେ ଦିଦି ଆସିବେ, ସେଥିପାଇଁ ମୁଁ ଭାବିଲି ବ୍ଲଗ୍ କରିନେବି। ଆଉ ତାଙ୍କ ପାଇଁ ବି, କାରଣ କିଛି ତ ଖାଇବା ଆଜି ବନେଇ ପାରିବିନି, ଟାଇମ୍ ନାହିଁ। ଆଉ ଜାଣିଥିବ, ମୁଁ ହିଁ ସବୁବେଳେ ଖାଇବା ବନାଏ ଯିଏ ବି ବନ୍ଧୁବାନ୍ଧବ ଆସନ୍ତି। ସେଥିପାଇଁ ଆଜି ଖାଲି ଚାହା କରିଦେଉଛି ଆଉ ଚୁଡ଼ା ବାଦାମ ପକେଇକି ମାନେ ଭାଜିଦେବି, ସେ ଆଉ ଖାଇକି ସେମାନେ। ଆଉ ଗୋଟେ ଦିନ ଚିକେନ୍ କରିକି ପକ୍କା ତାଙ୍କୁ ଡାକିବି ମୁଁ ଭାବିଲି। ଆଉ ଦେଖନ୍ତୁ ଏମାନଙ୍କର ଝଗଡ଼ାଟା କେମିତିକା, ମାନେ ବିଲ୍ ଅଧିକ ହେଇଯିବ ବୋଲି ମ୍ୟାଡ଼ାମ୍ ଆମର କହିଲେ, ବିଲ୍ ଅଧିକ ହେଇଯିବ, ଲାଇଟ୍ ମାନେ ଦେଖ ଅଫ୍ କରିଦିଅନ୍ତି ସବୁବେଳେ। ଆଉ ଯିଏ ନାହିଁ ସେ ପୁରା ଛେଚୁଛନ୍ତି। ଆଉ ତାଙ୍କର ଗାମିଛା ପିନ୍ଧାଟାକୁ ବି ଦେଖନ୍ତୁ, ଯିଏ ନାହିଁ ସିଏ ଧରେ ଛେଚେ, କାରଣ ଏଙ୍କୁ ସବୁବେଳେ ମାରି। ଦେଖ, ରାସ୍ତାରେ ବି ସେମିତି। ଆଉ ଆଜି ଯେହେତୁ ତାଙ୍କର ରୁମ୍ କ୍ଲିନ୍ ଚାଲିଥିଲା, ସେଥିପାଇଁ ଗାମୁଛା ପିନ୍ଧାଟା ବି ଦେଖନ୍ତୁ, ସେଇଟା ଆଗେ ଲାଇକ୍ କରିବେ, କେମିତି ଗାମୁଛା ପିନ୍ଧନ୍ତି। ଦୌଡ଼ିଲା ଦୌଡ଼ିଲା, ଆସନ୍ତୁ ଦେଖିବା କୁଆଡ଼େ କୁଆଡ଼େ ଗଲା ସିଏ। ଶିବା ବହୁତ କଞ୍ଜୁସ। ଲାଇଟ୍ ଏଇ କହିଲା, ଲାଇଟ୍ଟା ଦେଲେ ବିଲ୍ ଅଧିକ ଉଠିବ। ବିଲ୍ ବୋଧେ ପ୍ରାୟ ଜଣକା 55, ବଟ୍ ତାକୁ ବହୁତ କଷ୍ଟ ଲାଗୁଛି ସେଥି।
ଓହୋ, ମୁଁ କଞ୍ଜୁସ, ତମେ କୋଉଠୁ ଭଲ
ପୁଣି ଗାମିଛାଟା, ଦୁପଟା, ଏବେ ଦୁପଟା ପିନ୍ଧିଲେ ଗାମିଛା।
ସର୍ଟ ହେଲା।
ସେ 2 ଟଙ୍କା ଅଧିକ ଆମେ ଦେଇଦେବା ବରଂ, ଲାଇଟ୍ଟା ଦେ।
ସେଟା ମୋ ଷ୍ଟାଇଲ।
ସେ ଦୁପଟା ପିନ୍ଧିଦେଲା। ଆଉ ଏଇ ମୋ ବେଡ୍ ଦେଖନ୍ତୁ, ଆଉ ଇଏ ଆମ କୁତା। ଆଉ ସିଏ ଖାଲି ଲାଇଟ୍ ଅଫ୍ କର, ଲାଇଟ୍ ଅଫ୍ କର ସବୁବେଳେ କହିବ। ସେଣେ କଢ଼େଇଟା ପୁରା ମାନେ
ଉଠାଅ, ମୁଁ ଜାଣିନାହିଁ, ଉଠାଅ, ନହେଲେ ସେମିତି ଥାଉ, ସଫା କରିବି। ସେଇଗୁଡାକ କହୁଛି ନା, ଆଗେ ରୁମ୍
ଦେଖ ଦେଖ, କେମିତି ଝଗଡ଼ା କଲେ। ସେ ଦୁପଟା ପିନ୍ଧି ଆଉ ଜଣେ ସେଠି ଲେକ୍ଚର ଝାଡ଼ିଲେ, ଦିଦି ପୁଅ। ଏଇଟା ଆମର ସମସ୍ତେ ସବୁବେଳେ ଖାଲି ମାରପିଟ, କିଏ କାହାକୁ ଟିକେ ଏତିକି କହିଦେଲେ ଛେଚା ତାଳେ। ସେଥିପାଇଁ ଆଉ ଆଜି ତ ବହୁ ଆଜି ତ ସନ୍ଧ୍ୟା ବି ହଉନାହିଁ। ସେ କେମିତି ଝଗଡ଼ା କରୁଛି ଇଏ, ମାନେ ବାହିରେ ଆସିକି ଝଗଡ଼ା କଲେ ବିଲ୍ଟା ଅଧିକ ଉଠିବ।
ତାଙ୍କ ପାଖରେ କିଏ?
ତାକୁ ଦୌଡ଼ି ଦୌଡ଼ି ଖାଲି ମାରୁଛି, କାରଣ ବାଟ ହାଟ ଦୌଡ଼ି ପଡ଼ୁଛି, ସେ ଛେଚି ଦିଆଯାଉଛି। ଆଉ ଯଦି କାହାର ଗ୍ୟାସ୍ ବି ଦରକାର ହେବ, ନେଇଯିବ। ଆମର ପୁରା 12ଟା ଗ୍ୟାସ୍ ହେଇକି ଅଛି। ମୁଁ କହିଲି ସେ ଛୋଟ ଛୁଆ ତ ଆଇଲା, ଦିଦି ଆଉ ଆଇଲେ କି? ବୋଲେ ସେ ନୁହଁ। ଆଉ ସିଏ କହିବ ଯେ ବାଇରେ ଝଗଡ଼ା ଲାଗିଲେ, ମାନେ ରୁମ୍ରେ ଝଗଡ଼ାଟା ଲାଗିଲେ ଚୁଟି କାହାର ଅଧିକ ଉପୁଡ଼ିଯାଏ, ସେଥିପାଇଁ ବାହିରେ ଝଗଡ଼ା ଲାଗେ। ଆମେ ଛାତ ଉପରେ ଭାବିଲୁ ଗଲେ ଭାଇ। ବର୍ତ୍ତମାନ ଚୁଡ଼ା ଭାଜୁଛୁ ଆମେ। ଆସିଗଲେ ଦେଖନ୍ତୁ।
ଜୁମ୍ ଜୁମ୍ ଜୁମ୍।
ଲିଟିଲ, ଆସୁନ ଦିଦି ଭିତରୁ। ଦିଦି ସିଏ ଓଇ ଓଇ। ଓଇ ಬಾ ಬಾ, ಕನ್ನಡ ಬರುತ್ತೆ, ಎಲ್ಲ ಬರುತ್ತೆ ಕನ್ನಡ. ଦେଖ ଦେଖ, ଆମ ଛୁଆ ଝିଅକୁ ଦେଖ। ଆଉ ଏଇ ଦିଦି ତ ପୁରା ୟୁଟ୍ୟୁବ ପାଗଳ ମୋ ଭଳିଆ। ମୁଁ ଭାବୁଛି ଆମେ ଏକା ଅଛୁ।
କହିଲା ନା, ମୋର ସାଙ୍ଗ ଅଛି ପୁରା ନାଲି ଚା ଆଉ ବିସ୍କୁଟ।
ଆମର ମୁଁ ଜାଣିନଥିଲି ହଠାତ୍, ସେଥିପାଇଁ ଆଉ ରୁମ୍ରେ ବି କିଛି ନଥିଲା। ଆମ ଚୁଇଁ ଝିଅକୁ ଦେଖିନିଅ।
ଏଠି ବସୁନୁ।
ଚୁଇଁ କେବେ ବି ଦେଖିନାହିଁ। ସେ ଦିଦି ଦେଖ, ଖାଲି ଭିଡ଼ିଓ, ଖାଲି ଭିଡ଼ିଓ। ମୁଁ ଭାବୁଥିଲି ଏଇଟା ଅଛି। ପ୍ରଣତି ନାଇଁ, ସେ ଆଗେ ଆଗେ ପଳେଇ ଯାଉଛି।
ଏଇ କଣଟା କାଟ, ଶୁଭିବନି। ହ୍ୟାଲୋ।
ହଁ।
ଦିଦି ଉପରେ ଅଛି, ନେଇଯିବ।
ହଁ, ପଳେଇ ଆସ ଏବେ। ହଉ।
ସେ ରହୁନାହିଁ, କାନ୍ଦୁଛି ଏମିତି ଏମିତି।
ତା ରୋଲ ତମେ ଦେଖିନା ସେ ରୋଲ।
ହେଇଲୋ, ହେଇଲୋ।
କାଲି କାହାକୁ ଦେଖିବାକୁ ଯାଇଥିଲୁ? କହିଲା ମୁଁ ମୋଦିକି ଦେଖିବାକୁ ଯାଇଥିଲି। ମୋଦିକି ବାହା ହବା, କାଲି ତାର ରିଙ୍ଗ ସେରିମନି ଅଛି। କହିଲେ କାହାକୁ କାଲି ଦେଖିବାକୁ ଯାଇଥିଲୁ?
ହଁ, ସେ କାନ୍ଦିବାର।
ହସିଲୁ। ମେକଅପ୍ ହବାକୁ ସେମିତି ଦେଖେଇବ। ଆମେ କହିବୁ, ଶାଶୁଘରକୁ ଯିବୁ, ହଁ କହିବ, ହାତ ଦେଖେଇବ, ଆଞ୍ଜୁଳି ନବ ଆଉ କାନ୍ଦି କାନ୍ଦିକା ଯିବ। ସେ ଭିଡ଼ିଓ ଦେଖ, ଦେଖୁଛି ତା ଭିଡ଼ିଓ କଥା।
ପଳେଇବା, ପଳେଇବା, ଏବେ ପଳେଇବା। ମୁଁ ଯାଉଛି, ମୁଁ ଯାଉଛି।
ପାରେ ତୁ ପଳା, ତାଙ୍କ ଗାଡ଼ି ଧରି ପଳା ତୁ।
ଏଇ ଅନା।
ନା, ସେ ନା, ସେ ନେବେନି।
କାନ୍ଦୁଛି।
ନା, ସେ ନେବେନି।
କାନ୍ଦୁଛି ମିଛରେ ମିଛରେ। କାନ୍ଦ କାନ୍ଦ। ତାକୁ ଯେମିତି କହିବ ସେ ସେମିତି, ମାନେ ସଜ ହବାକୁ ଏକ୍ସପର୍ଟ ସେ।
ଗୋଟେ ଦିନ ରହିଗଲେ ଚିହ୍ନିଯିବ ଆଉ ଛାଡ଼ିକି ଆସିବ।
ସିଏ ବି କାନ୍ଦିଲା, ତାପରେ 2 ଦିନ ପରେ ଯାଇକି।
ହେଇଲୋ, ତାକୁ ଚାଲ।
ସମସ୍ତେ ତୋର ଫଟୋ ଉଠଉଛନ୍ତି। ହାଇ କର, ହାଇ।
ହାଇ କୁହ, ହାଇ।
ହାଇ, ହାଇ ପ୍ରଣତି ଆଣ୍ଟି।
ଓ, ଏଠି ଆଣ୍ଟି କହିବାକୁ ରାଗୁଛନ୍ତି ଆଉ ଓଡ଼ିଶାରେ ଯେ ଆଣ୍ଟି କହୁଛନ୍ତି ସେଟା ହଉନି। ଓ।
ସାଙ୍ଗେ ସାଙ୍ଗେ ସିଏ।
ଆଣ୍ଟି ଓଡ଼ିଶାରେ ଡାକୁନାହାନ୍ତି।
ଭଲ ଦେଖେ।
ଆଣ୍ଟି ଡାକୁଛି, ମୁଁ ତୋର କୋଉ ଭଉଣୀର, କୋଉ ମାର ଭଉଣୀ ଲୋ? ଯେମିତି ଗୋଟେ
ପଳେଇ ସଜ ହେଇଯା, ପଳେଇ ଚାଲ।
ଯାଉଛି ତୁ ଏକା।
ନା।
ବାଏ ଦିଦି।
ଆସ ଦିନେ ଆମ ଘରକୁ।
କାଲିକି ହଉ।
ବାଏ କରୁନୁ ଟିକେ, ପପି ଦେଇଦେଲି।
ତ ଫ୍ଲାଇଂ କିସ୍ ଦେ, ଫ୍ଲାଇଂ କିସ୍।
ହ୍ୟାଲୋ।
ମାରିବା ତାକୁ, ମାରିବା ଦେଖ।
ହଁ, bye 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 bye.
Finally ଆମର ସେ ଦିଦି ପଳେଇଗଲେ। ଆଜି ବହୁତ ଦିନ ପରେ ବି ଦେଖା ହେଇଥିଲେ। ଆଉ ଇଏ ନାଇ ଆଜି ଆମର କ୍ୟାମେରାମ୍ୟାନ୍ ହେଇଥିଲେ। ଇଏ ଆଜି ଆମର କ୍ୟାମେରାମ୍ୟାନ୍ ହେଇଥିଲେ, ପଳେଇଗଲେ ରାଗିକି। ଆଉ ମୁଁ ବି ଆଇଲାନି, ଟିକେ ଆସିଲେନି। କ୍ୟୁଟେ ଚୁଇଟେ ସେ, ଯେହେତୁ ମୋତେ ଦେଖିନାହାନ୍ତି, ସେଥିପାଇଁ ସେ ଆଇଲେନି। ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବନି। Bye bye.
Subscribe କରିବାକୁ ବି ଜମା ଭୁଲିବେନି।